ନମସ୍କାର, ଜୟ ଜଗନ୍ନାଥ। Welcome back to Mission Teacher YouTube channel. ତ ଆଜି ଆପଣମାନଙ୍କ ପାଇଁ ଦୁଇଟା ଖୁସି ଖବର ଅଛି। ଗୋଟେ ତ ଅଷ୍ଟେଟ୍ ଯେଉଁମାନେ ପ୍ରିପାରେସନ୍ ହେଉଛନ୍ତି, ଦେନ୍ ଆଉ ଗୋଟେ ହେଲା ତୁମର SSB TGT। SSB TGT ପାଇଁ ଯେଉଁମାନେ ପ୍ରିପାରେସନ୍ ହେଉଛନ୍ତି, ତାଙ୍କ ପାଇଁ ଗୋଟେ ବିଗ୍ ଆନାଉନ୍ସମେଣ୍ଟ ଅଛି। ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେନ୍ ଜାଣିପାରିବେ। ହେଲା, ମିସ୍ କରିବେନି ଜମା SSB TGT ପିଲା। ତ ଚାଲ ଷ୍ଟାର୍ଟ କରିବା। ଅଷ୍ଟେଟ୍ ମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା। ତ ଚାଲ, ତ ଆମେ ଷ୍ଟାର୍ଟ କରିବା ପୂର୍ବରୁ ଫାର୍ଷ୍ଟ ଜଣେଇ ରଖିବି ଆମ ଚ୍ୟାନେଲ୍ ମିଶନ ଟିଚର ବିଷୟରେ। ତ ଏଠାରେ ଆମେ OAVS ଆଉ SSB TGT ପାଇଁ କ୍ଲାସ୍ ପ୍ରୋଭାଇଡ଼ କରୁଛୁ। ୟୁନିଟ୍ ୱାଇଜ୍ ଆମେ ଥିଓରି କ୍ଲାସ୍ କରିବା ସହିତ MCQ ମଧ୍ୟ ପ୍ରାକ୍ଟିସ୍ କରାଉଛୁ। ତାର ଯେତେ ସବୁ ୟୁନିଟ୍ ୱାଇଜ୍ ଥିଓରି ନୋଟ୍ସ ହେଲା, MCQ PDF ହେଲା, ଆମେ ଫ୍ରି ଅଫ୍ କଷ୍ଟରେ ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ମିଶନ ଟିଚର ଟେଲିଗ୍ରାମ ଚ୍ୟାନେଲ୍ ଅଛି, ସେଠି ଆମେ ପ୍ରୋଭାଇଡ଼ କରୁଛି। ତ ଆପଣମାନେ ସେଇଠି ଡାଉନଲୋଡ଼ କରି ପଢ଼ିପାରିବେ। ବୁଝିହେଲା? ଯଦି ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ୍ କରିଦିଅ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସେସନ୍ କ'ଣ ପାଇଁ। ତ ଦେଖ, ଏଇଟା ଯେଉଁ ଆମେ ଷ୍ଟାର୍ଟ କରିଛୁ, ଖାସ କରି ଅଷ୍ଟେଟ୍ ଯେଉଁମାନେ ଏକ୍ଜାମ୍ ଦେବେ ଆଉ ଯେଉଁମାନେ SSB TGT exam ଦେବେ, ତାଙ୍କ ପାଇଁ ଅଛି। ତ ତୁମେମାନେ ଜାଣିଛ, ଆମେ ଆମ ଚ୍ୟାନେଲରେ SSB TGTର ଫୁଲ୍ ଥିଓରି କ୍ଲାସ୍ କରୁଛୁ, ହଁ ନା ନାଇଁ? ଗୋଟେ ଜିନିଷ ତ ତୁମେ ଜାଣିଥିବ, ଅଷ୍ଟେଟ୍ ଆଉ SSB TGTର ସିଲାବସ୍ ପୁରା ସେମ୍ ଅଛି, ପୁରା ସେମ୍ ଅଛି। ତ ମୁଁ ଏଇଠି ଦେଖେଇବି ବି, ତୁମ ସିଲାବସ୍କୁ ଦେଖେଇବି ବି, ତ ପୁରା ସେମ୍ ଅଛି। ତ ଏଇ କ୍ଲାସ୍ରେ କ'ଣ ହେବ ନା syllabus wise theory class, syllabus wise theory class already ଆମର ଚାଲିଛି। ମୁଁ ଅଷ୍ଟେଟ୍ ପିଲାମାନଙ୍କୁ କହୁଛି, ଅଲରେଡ଼ି ଆମର ଥିଓରି କ୍ଲାସ୍ ଚାଲିଛି। SSB TGT ଜାଣିଛ, SSB TGT ଆଉ ଯେଉଁ ରହିଲା ତୁମର ଅଷ୍ଟେଟ୍, ସିଲାବସ୍ ପୁରାପୁରି ସମାନ। ଦେନ୍ ତୁମର ଟପିକ୍ ୱାଇଜ୍ ଅଲରେଡ଼ି MCQ ଚାଲିଛି, ଦେନ୍ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ବି ଚାଲିଛି, ପ୍ରାକ୍ଟିସ୍ ସେଟ୍ ବି ହେଉଛି, ଡାଉଟ୍ କ୍ଲିୟରିଂ ବି ହେଉଛି, ଦେନ୍ ରିଭିଜନ୍ ସେସନ୍ ବି ଏଇଟା ଚାଲିଛି। ତ ଏଇଟା ଗୋଟେ ୱାନ୍ ଟାଇପ୍ ଅଫ୍ ରିଭିଜନ୍ ତୁମେ କହିପାରିବ, SSB TGT ପିଲାମାନଙ୍କୁ ମୁଁ କହୁଛି, ହେଲା। ତ ଚାଲ, ଏଇଠି ତୁମ SSB TGT plus ତୁମର ଅଷ୍ଟେଟ୍ ପିଲାମାନେ ଏଇଠି ଫାଇଦା ପାଇବ। ତେବେ ଚାଲ, କେମିତି ପାଇବ ଜଣେଇବି। ତ ଦେଖ, ଏଠି କ'ଣ କହୁଛି ଯେ why is this series important for SSB TGT aspirant? ଯେଉଁ ତୁମେ SSB TGT ପିଲାମାନେ ଅଛନ୍ତି, କାହିଁକି ତାଙ୍କ ପାଇଁ ଏଇ ସିରିଜ୍ ଇମ୍ପୋର୍ଟାଣ୍ଟ, ମୁଁ ବୁଝେଇବି, ମୁଁ ଜଣେଇବି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କ ପାଇଁ ହିଁ ବହୁତ ବଡ଼ ଗୋଟେ ଆନାଉନ୍ସମେଣ୍ଟ ଅଛି। ଚାଲ, ତ ଦେଖ, ଫାର୍ଷ୍ଟ ମୁଁ ଜଣେଇବି ଯେଉଁ ଅଷ୍ଟେଟ୍ ପିଲାମାନେ ଯେଉଁ ଦେବେ, ତ ତାଙ୍କର କେଉଁ କେଉଁ ସବଜେକ୍ଟ ଅଛି, କେଉଁଥିରୁ କେଉଁଥିରୁ କେଉଁ କେତେ କେତେ ମାର୍କ ଆସିବ, ହେଲା। ତ ଦେଖ, ଫାର୍ଷ୍ଟ ତ ତୁମେ ଦେବ କମ୍ପଲସରି ଇଂଲିଶ MIL, ହେଲା, ଓଡ଼ିଆ। ତ କମ୍ପଲସରି ଓଡ଼ିଆ ତୁମର 20 କ୍ୱେଶ୍ଚନ୍ ଅଛି, 20 ମାର୍କ ପାଇବ। ଦେନ୍ ତୁମର ଇଂଲିଶରେ 20 କ୍ୱେଶ୍ଚନ୍ ଅଛି, 20 ମାର୍କ ପାଇବ। ଦେନ୍ ତୁମର ସୋସିଆଲ ଷ୍ଟଡି ଯେଉଁ ରହିଛି, ଦେଖ, ସୋସିଆଲ ଷ୍ଟଡିଜରେ ହିଷ୍ଟ୍ରି, ପଲିଟି ଅଛି, ଜିଓଗ୍ରାଫି, ଇକୋନୋମିକ୍ସ ଅଛି, ଦେନ୍ ଇଂଲିଶ 30 ମାର୍କ ଆଉ ଓଡ଼ିଆ 30 ମାର୍କ ଅଛି ଟୋଟାଲ। ଦେନ୍ ଏହାପରେ ଯେଉଁ ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି ରହିଛି ଆଣ୍ଡ ମ୍ୟାନେଜମେଣ୍ଟ ଆଣ୍ଡ ଇଭାଲୁଏସନ୍ ଅଛି, ସେଇଠି ତୁମର 50 କ୍ୱେଶ୍ଚନ୍ ଆସିବ, 50 ମାର୍କ। ଟୋଟାଲ ତୁମର କେତେ କ୍ୱେଶ୍ଚନ୍ ନା 150 କ୍ୱେଶ୍ଚନ୍, 150 ମାର୍କ ପାଖାପାଖି। ମୁଁ ସେଇ ସବୁ କ୍ୟାଟେଗୋରୀର ପିଲାମାନଙ୍କୁ କହୁଛି ଯେ ତମେ ଟାର୍ଗେଟ୍ କର 70, ହେଲା, ଟାର୍ଗେଟ୍ କର 70। ଯେତିକି ତୁମକୁ କ୍ୱାଲିଫାଇ କହୁଛି, କ୍ୱାଲିଫିକେସନ୍ କହୁଛି, ତ ତାଠୁ ତୁମେ ଅଧିକା ମାର୍କ ରଖିବା ପାଇଁ, କ୍ୱାଲିଫାଇ ମାର୍କରୁ ଅଧିକା ରଖିବା ପାଇଁ ତୁମେ ଚେଷ୍ଟା କର। ତ 70କୁ ତୁମେ ନେଇକି ଚାଲ। ତ ଚାଲ, ତ ଅଷ୍ଟେଟ୍ 2026ରେ କ'ଣ ହେବ ଦେଖ। ଫାର୍ଷ୍ଟ ତ ଆମେ ଅଲରେଡ଼ି ଆମର ଥିଓରି କ୍ଲାସ୍ ଚାଲିଛି କେଉଁଠି ନା ତୁମର SSB TGTରେ। ତ ଆମେ ଏଇଠି କ'ଣ କରିବା ନା one liner revision series start କରୁଛେ। ୱାନ୍ ଯେଉଁ ଲାଇନର ରିଭିଜନ୍ ସିରିଜ୍ ଅଛି, ସେଇଠି କମ୍ପ୍ଲିଟଲି ତୁମର ୱାନ୍ ଲାଇନର ରହିବ, କୌଣସି ଥିଓରି ସେଠି ମେନସନ୍ ହେବ ନାହିଁ, ଯେଉଁଟାକି ଏକ୍ଜାମ୍ ଟାଇମ୍ରେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତୁମର ରିଭିଜନ୍ ହେଇଯିବ, ଯେଉଁ ତୁମର SSB TGT ପିଲା ଅଛନ୍ତି, ତାଙ୍କର ରିଭିଜନ୍ ହେଇଯିବ। ତ ଏଇଠି ତୁମର ଜେଗ୍ରାଫି ସୁଚିସ୍ୱେତା ମ୍ୟାମ୍ ନେବେ ଆଉ ଇକୋନୋମିକ୍ସ ସୁଚିସ୍ୱେତା ମ୍ୟାମ୍ ନେବେ। ଦେଖ, ଜେଗ୍ରାଫି ଆଉ ଇକୋନୋମିକ୍ସରେ ମୁଁ SSB TGTରେ ଥିଓରି କ୍ଲାସ୍ ପଢ଼ଉଥିଲି, ସେଇଠି ଥିଓରି କମ୍ପ୍ଲିଟ୍ କରିସାରିଲ। ଏବେ ତମେ ଜେଗ୍ରାଫି ଇକୋନୋମିକ୍ସରେ ୱାନ୍ ଲାଇନର ପଢ଼ି ଦେଇ ସାରି ଏହାପରେ କ'ଣ କରିବ ନା MCQ practice କରିଦେବ, ଯାହାଫଳରେ ତମର ଯେଉଁ ଷ୍ଟ୍ରଙ୍ଗ ହେଇଯିବ, ଖାସ କରି ଯେଉଁ GS ପାର୍ଟଟା ତୁମର ଷ୍ଟ୍ରଙ୍ଗ ହେଇଯିବ। କାରଣ ଜାଣିଛ, ଯେଉଁ SSB TGT ଅଛି, ତାର ୱେଟେଜ୍ ବହୁତ ଅଛି। ବୁଝିହେଲା? ତ ହିଷ୍ଟ୍ରି ସେମିତି, ହିଷ୍ଟ୍ରି ମୁଁ ତୁମର ନେଉଛୁ, ପ୍ରିୟମ୍ବଦା ମ୍ୟାମ୍ ନେଉଛନ୍ତି। ଦେନ୍ ପଲିଟିକାଲ ସାଇନ୍ସ ପ୍ରିୟମ୍ବଦା ମ୍ୟାମ୍ ନେଉଛନ୍ତି, ମାନେ ମୁଁ ନେଉଛି। ତ ହିଷ୍ଟ୍ରି ଆଉ ପଲିଟିକାଲ ସାଇନ୍ସର ୱାନ୍ ଲାଇନର କେମିତି କ୍ଲାସ୍ ହେବ, କେଉଁ କେଉଁ ସବଜେକ୍ଟ କେମିତି ଆମେ କ୍ଲାସ୍ କରିବୁ, ସିଷ୍ଟମେଟିକଲି ମୁଁ ଏବେ ତୁମମାନଙ୍କୁ ଜଣେଇବି।
ହେଲା। ତ complete syllabus coverage through one liner revision. One ଲାଇନର୍ରେ ହିଁ ଆମର କ୍ଲାସ୍ ହେବ, କୌଣସି ଥିଓରି କ୍ଲାସ୍ ହେବ ନାହିଁ। ଦେଖ, ଏକ୍ଜାମ୍ ଟାଇମ୍ରେ ମୁଁ ଗୋଟେ କଥା କହୁଛି, ଏକ୍ଜାମ୍ ଟାଇମ୍ରେ ନା ଖାସ୍ କରି ୱାନ୍ ଲାଇନର୍ ହିଁ ଇମ୍ପୋର୍ଟାଣ୍ଟ। ତୁମେ ଯେତେବେଳେ ଏକ୍ଜାମ୍ ଆସୁଥିବ, ତୁମେ ଥୋଡ଼ି ଥିଓରି ବସି ବସି ପଢ଼ୁଥିବ। ତ ଅଲରେଡ଼ି ଆମର ଥିଓରି କ୍ଲାସ୍ ଚାଲିଛି, ଥିଓରି କ୍ଲାସ୍ ଦେଖିଦେଲ, ୱାନ୍ ଲାଇନର୍ ଭିଡ଼ିଓ ଦେଖିଦେଲ। ଏହାପରେ କ'ଣ କଲ? ଆମେ ତ ଅଲରେଡ଼ି ଆମ ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ସେଇଟା ଆମେ ପ୍ରୋଭାଇଡ଼ କରୁଛୁ, ତ ସେଇଠୁ ତୁମେ ଡାଉନଲୋଡ଼ ବି କରିପାରିବ। ତ ସେଇଠି ଦେଖି ସାରିଲା ପରେ MCQ practice କରିଦେଲ, ଦେନ୍ ଷ୍ଟ୍ରଙ୍ଗ ହେବନି? ନିହାତି ହେବ ନା। ତ ଅଷ୍ଟେଟ୍ ପିଲାମାନଙ୍କ ପାଇଁ ବି ପ୍ରଫିଟ୍ ହେଇଯିବ, ଦେନ୍ ତୁମର SSB TGT ପିଲାମାନଙ୍କ ପାଇଁ ବି ପ୍ରଫିଟ୍ ହେଇଯିବ, ଆସାନୀ ସେ ତୁମର ସିଲାବସ୍ କଭର ବି ହେଇଯିବ। ବୁଝିହେଲା? ତ ଦେଖ, best quick revision and exam recall. ଯେତେବେଳେ ତୁମର ଏକ୍ଜାମ୍ ଆସିବ, ତୁମେ ଯାହାଫଳରେ କ'ଣ ହେବ ନା, ୱାନ୍ ଲାଇନର୍ ଯେଉଁ ଥିବ ନା, ତୁମେ କ୍ୱିକଲି ରିଭିଜନ୍ କରିପାରିବ, ସାଙ୍ଗେ ସାଙ୍ଗେ ଦେଖିଦେବ। ଧରାଯାଉ ମୁଁ ଆଜି ପଢ଼ିବି ଅଶୋକା, ଅଶୋକାର ଏତେ ଥିଓରି ତୁମେ ପଢ଼ିବ ନା, ୱାନ୍ ଲାଇନର୍ ଯଦି ତୁମ ପାଖରେ ଥିବ, ତୁମେ ସାଙ୍ଗେ ସାଙ୍ଗେ ୱାନ୍ ଲାଇନର୍ ପଢ଼ିକି ତୁମେ ରିଭିଜନ୍ କରି MCQ ସାଙ୍ଗେ ସାଙ୍ଗେ ଦେଇପାରିବ। ବୁଝିହେଲା? ଆଉ ଅଷ୍ଟେଟ୍ ପିଲାମାନେ ବି ଦେଖ, ୱାନ୍ ଲାଇନର୍ ମୁଁ ଅଲରେଡ଼ି ମ୍ୟାମ୍ ତୁମର ହିଷ୍ଟ୍ରିର ଥିଓରି କ୍ଲାସ୍ କରିସାରିଲେଣି, ତୁମେ ଏଇଠି ୱାନ୍ ଲାଇନର୍ ଦେଖିଦେଲ, ହେଇଗଲା। ଦେନ୍ MCQ practice କରିଦେଲ, ଏକ୍ଜାମ୍ ଚାଲିଗଲ, ଆରାମସେ ତୁମେ କ୍ୱାଲିଫାଇ କରିଦେବ। ବୁଝି ହେଉଛି? ଚାଲ ଏବେ ନେକ୍ସଟ ଯିବା। SSB ଯେଉଁ TGT ଯେଉଁ ଅଛନ୍ତି, ହେଲା, ତ ପିଲାମାନେ କ'ଣ ନା ତାଙ୍କ ଇମ୍ପୋର୍ଟାଣ୍ଟ ଅପଡେଟ୍ କ'ଣ ନା, ଯେଉଁ ଥିଓରି ସିରିଜ୍ ଯେଉଁ ଚାଲିଛି, ଅଲରେଡ଼ି ଚାଲିଛି ଆମର କେଉଁଠି, ଆମ ଚ୍ୟାନେଲରେ ଚାଲିଛି। ତ ସେଠି କ'ଣ ହେଉଛି ତୁମର ନା, ମୁଁ ନେଉଛି କ'ଣ, ଜିଓଗ୍ରାଫି ନେଉଛି, ପ୍ରିୟମ୍ବଦା ମ୍ୟାମ୍ ନେଉଛନ୍ତି ଇକୋନୋମିକ୍ସ, ପ୍ରିୟମ୍ବଦା ମ୍ୟାମ୍ ନେଉଛନ୍ତି, ମାନେ ମୁଁ ନେଉଛି, ହେଲା, ଜିଓଗ୍ରାଫି ଆଉ ଇକୋନୋମିକ୍ସ ଥିଓରି କ୍ଲାସ୍ ନେଉଛନ୍ତି। ଆଣ୍ଡ ହିଷ୍ଟ୍ରି ତୁମର ନେଉଛନ୍ତି ସୁଚିଶ୍ୱେତା ମ୍ୟାମ୍, ଆଉ ପଲିଟିକାଲ ସାଇନ୍ସ ନେଉଛନ୍ତି ସୁଚିଶ୍ୱେତା ମ୍ୟାମ୍। ତ ସେଇଠି ତୁମେ ଥିଓରି କ୍ଲାସ୍ ପଢ଼ିଦେଲ, ଏଇ ସିରିଜ୍ରେ ତୁମେ ୱାନ୍ ଲାଇନର୍ ପଢ଼ିଦେଲ, ହେଲା। ଆଉ ମନେ ରଖ, ଏଇ ଯେଉଁ ୱାନ୍ ଲାଇନର୍ କେମିତି ଆମେ ପଢ଼େଇବୁ, କେଉଁ କେଉଁ ଟପିକ୍କୁ ନେଇ ପଢ଼େଇବୁ, ସେଇଟା ବି ମୁଁ ଜଣେଇବି। ତେବେ ଚାଲ, ତ ଦେଖ ସୁଚିଶ୍ୱେତା ମ୍ୟାମ୍, ତ ସୁଚିଶ୍ୱେତା ମ୍ୟାମ୍ କ'ଣ ପଢ଼େଇବେ? ତ ଦେଖ, ଫର୍ଷ୍ଟ ସିଏ ଯେଉଁ ତୁମର ଅଛି ଇଂଲିଶ, ଦେନ୍ 20 ମାର୍କ ଆସୁଛି, ଆଉ ଗୋଟେ ଇଂଲିଶରୁ ତୁମର 30 ମାର୍କ ଆସୁଛି। ତ ଦେଖ, ଏଇଟା ଅଲରେଡ଼ି ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଚାଲିଛି, ତାର କମ୍ପ୍ଲିଟ୍ ଚାଲିଛି, ସିଲାବସ୍ ତ ସେମ୍ ରହିଛି। Then geography and economics one liner ପଢ଼େଇବେ ସୁଚିଶ୍ୱେତା ମ୍ୟାମ୍, ଏଇଠି ତୁମର 15 ମାର୍କ ଆସୁଛି। ତ ଥିଓରି କ୍ଲାସ୍ ଅଲରେଡ଼ି ଚାଲିଛି, ଏଇଠି ତୁମେ ୱାନ୍ ଲାଇନର୍ କ୍ଲାସ୍ ଦେଖିଦେଲ। ଦେନ୍ CDP ଆଉ ମ୍ୟାନେଜମେଣ୍ଟ ଯେଉଁ ରହିଛି, ଇଭାଲୁଏସନ୍ ରହିଛି, ସେଇଟା ତୁମର 50ଟି କ୍ୱେଶ୍ଚନ୍ ଆସିବ, ସେଇଟାକୁ ସେ MCQ ମାଧ୍ୟମରେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଡିସ୍କସ୍ କରିକି ତୁମର ସାରିଦେବେ, ହେଲା। ତେବେ ଚାଲ ନେକ୍ସଟ। ତ ଏବେ ଦେଖିବା ଆମେ ତାର ସିଲାବସ୍। ଦେଖ, SSB TGT ପିଲା ମୋତେ ଆଗ କୁହ, ଏଇଟା ହେଲା ତୁମର ଅଷ୍ଟେଟ୍ର ସିଲାବସ୍। ତ ଏଇଠି କେଉଁ ସିଲାବସ୍ଟା ତୁମର ନାହିଁ ଆଉ କେଉଁ ସିଲାବସ୍ଟା ତାଙ୍କର ଅଛି, ମୋତେ କୁହ। ସେମ୍ ସବୁ ଡିଟୋ ଅଛି। ଦେଖ, ତୁମର ଫିଜିକାଲ ଜିଓଗ୍ରାଫି ଅଛି, ସେଇ ସେମ୍ ସିଲାବସ୍, ଅଷ୍ଟେଟ୍ର ବି ସେଇ ସେମ୍ ସିଲାବସ୍। ତ ଅଷ୍ଟେଟ୍ ପିଲାମାନଙ୍କୁ ମୁଁ କହିବି, ଆଗ ତୁମେ ଥିଓରି କ୍ଲାସ୍ ଦେଖିଦିଅ, ଏହାପରେ ୱାନ୍ ଲାଇନର୍ କ୍ଲାସ୍ ଏଠି ଦେଖିଦିଅ। ଆଉ SSB TGT ପିଲାମାନଙ୍କୁ କହୁଛି, ତୁମେ ସେଇଠି ଥିଓରି କ୍ଲାସ୍ ଦେଖୁଛ, ଏଇଠି ୱାନ୍ ଲାଇନର୍ କ୍ଲାସ୍ ଦେଖିଦିଅ, ହେଲା। ତ ମ୍ୟାମ୍ କେମିତି କ୍ଲାସ୍ କରିବେ? ଏବେ କ୍ୱେଶ୍ଚନ୍ ସମସ୍ତଙ୍କ ମାଇଣ୍ଡରେ ଆସୁଛି ଯେ ମ୍ୟାମ୍ ୱାନ୍ ଲାଇନର୍ କରିବେ ଯେ କେମିତି କରିବେ? ତ ଦେଖ, ଆମେ ସବୁଦିନ କ୍ଲାସ୍ ଆଣିବୁ ନାହିଁ, ସପ୍ତାହରେ ଥରେ ୱାନ୍ ଲାଇନର୍ କ୍ଲାସ୍ ଆସିବ, ସେଟା ପୁଣି ସଣ୍ଡେ। ବୁଝିହେଲା? ଦେଖ, ଫର୍ଷ୍ଟ ତୁମର ଆସୁଛି ଜିଓଗ୍ରାଫି ଯେଉଁ ରହିଛି, ଫିଜିକାଲ ଜିଓଗ୍ରାଫି ଅଫ୍ ଇଣ୍ଡିଆ। ଦେଖ, ସପ୍ତାହ ଯାକ ତୁମେ 6 ଦିନ ପଢ଼ିଲ କ'ଣ ନା ଥିଓରି ପଢ଼ିଲ ଚ୍ୟାନେଲରେ, ଏହାପରେ କ'ଣ ହେବ ନା ୱାନ୍ ଲାଇନର୍ କ୍ଲାସ୍ ତୁମେ କରିଦେବ ସପ୍ତାହରେ ଥରେ, ହେଲା। ତ ସପ୍ତାହକୁ ଥରେ ଆସିବ ଅଷ୍ଟେଟ୍ ପାଇଁ। ତ ଫିଜିକାଲ ଯେଉଁ ଜିଓଗ୍ରାଫି ରହିଛି, ସୁଚିଶ୍ୱେତା ମ୍ୟାମ୍ କରିବେ। ଫିଜିକାଲ ଜିଓଗ୍ରାଫିରେ ଅଛି ଫିଜିଓଗ୍ରାଫି, ଡ୍ରେନେଜ୍, କ୍ଲାଇମେଟ୍, ଦେନ୍ ତୁମର ରିସୋର୍ସେସ୍ ଯେଉଁ ରହିଛି ଇଣ୍ଡିଆର, classification, land resources, biotic resources, mineral, energy, water resources, agriculture, industry, ଏ ସବୁ ତୁମର SSB TGTରେ ଅଛି। ଆଉ ଏଇଗୁଡ଼ାକ ହିଁ ତୁମର ଅଷ୍ଟେଟ୍ର ଅଛି। ତ ଏଇଟାକୁ ନେଇ ସେ ଗୋଟେ ଭିଡ଼ିଓରେ କଭର କରିବେ ୱାନ୍ ଲାଇନର୍। ବୁଝିହେଲା? One shot video, one liner ରହିବ, କୌଣସି ଥିଓରି ରହିବନି। ତ ଏଇଟା ୱାନ୍ ଲାଇନର୍ରେ ସେ କଭର କରିଦେଲେ। ଦେନ୍ ଫିଜିକାଲ ଯେଉଁ ଜିଓଗ୍ରାଫି ରହିଛି, ଏଇଟା ପୁଣି ଆଉ ଗୋଟେ ଭିଡ଼ିଓରେ ତୁମର କଭର କରିଦେବେ ଫିଜିକାଲ ଜିଓଗ୍ରାଫିଟା, ହେଲା। ଆଉ ଏଇଟା ପୁଣି ଆଉ ଗୋଟେ ଭିଡ଼ିଓରେ କଭର କରିଦେବେ। ତ ଟୋଟାଲ ତାଙ୍କର ତିନିଟା ୱାନ୍ ସଟ୍ ଭିଡ଼ିଓ ଆସିବ, ତିନିଟି ୱାନ୍ ସଟ୍ ଭିଡ଼ିଓରେ ତୁମର ଜିଓଗ୍ରାଫି ପୁରା ଖତମ। ବୁଝିହେଲା? ନେକ୍ସଟ ଯିବା। ଏ ସବୁ ତୁମ ସିଲାବସ୍ରେ ଅଛି SSB TGTର, ହେଲା, ୱରିଡ୍ ହେବନି ଜମାରୁ। ଚାଲ ନେକ୍ସଟ। ନେକ୍ସଟ ହେଲା ଇକୋନୋମିକ୍ସ। ତ ଇକୋନୋମିକ୍ସର ଥିଓରି କ୍ଲାସ୍ ଅଲରେଡ଼ି ଚାଲିଛି SSB TGTରେ। ତ ଏଇଠି ତୁମର ୱାନ୍ ଲାଇନର୍ ଆଇବ। କ'ଣ କ'ଣ ନା ଦେଖ, ଇଣ୍ଡିଆନ୍ ଇକୋନୋମି ଯେଉଁ ଫିଚର, ବ୍ରଡ ଡେମୋଗ୍ରାଫି ସବୁ ଆସିଗଲା। ଦେନ୍ ଚ୍ୟାଲେଞ୍ଜେସ୍ ଯେଉଁ ତୁମର ପଭର୍ଟି, ଅନଏମ୍ପ୍ଲୟମେଣ୍ଟ, ଇନଫ୍ଲେସନ୍, ଏଇଗା ସବୁ ତୁମର ଗୋଟେ ୱାନ୍ ସଟ୍ ଭିଡ଼ିଓ ଆସିଯିବ, ୱାନ୍ ଲାଇନର୍।
କେବଳ ୱାନ୍ ଲାଇନର୍। ଦେନ୍ ଯେଉଁ ଏଇ ପାର୍ଟଟା ଯେଉଁ ଅଛି, national income, PQLI, human development index, ଏଇଟା ଆଉ ବ୍ୟାଙ୍କିଂ, ଇଏ ଗୋଟେ ୱାନ୍ ଲାଇନର୍ ମ୍ୟାମ୍ ନେଇ ଆସିବେ। ତ ଏଇଟା ଦେଲେ ତୁମର ଖତମ ହେଇଯିବ। ତ ଏଇଠି ତୁମର ଏକ୍ସଟ୍ରା ଅଛି, ଯେଉଁ ଷ୍ଟେଟ୍ରେ ଏଇ ଜିନିଷଟା ତୁମର ଏକ୍ସଟ୍ରା ଅଛି, emerging concerns of Indian economy। ତ ଏଇଟା ବି ମ୍ୟାମ୍ ତୁମର ଯେଉଁ MCQ ଆଉ ୱାନ୍ ଲାଇନର୍ ମାଧ୍ୟମରେ ସେ କଭର କରିଦେବେ। ବୁଝିହେଲା? ଏବେ କଭର ଏଇଟା ତୁମର ହିଷ୍ଟ୍ରି ଯେଉଁ ଇକୋନୋମିକ୍ସ ଆଉ ଜିଓଗ୍ରାଫି କେମିତି ପଢ଼ା ହେବ କମ୍ପ୍ଲିଟ୍ ହେଲା, ଜାଣିଗଲ। ଆଉ ଯେଉଁ ଓଡ଼ିଆ ରହିଛି, ଇଂଲିଶ ରହିଛି, ଅଲରେଡ଼ି ଆମର ଚ୍ୟାନେଲରେ ଚାଲିଛି, ସେମ୍ ସିଲାବସ୍ ରହିଛି, ସେଇଠି ଯାଇକି ଦେଖିଦିଅ, ହେଲା। ଚାଲ, ଏବେ ଆମେ ଦେଖିବା ପ୍ରିୟମ୍ବଦା ମ୍ୟାମ୍ କ'ଣ ନେବେ, ମାନେ ମୁଁ, ହେଲା। ତ ଚାଲ, ତ ମୁଁ କ'ଣ ନେବି ନା ତୁମେ ଜାଣିଛ ମୁଁ ଓଡ଼ିଆ ନେଉଛି, ସେଇଠି ଓଡ଼ିଆ ଭଲସେ ମୁଁ ବୁଝଉଛି। ତ ଓଡ଼ିଆ ଏଇଠି ଯେଉଁ କମ୍ପଲସରି 20 ଆଇବ ଆଉ ଯେଉଁ 30 ଆସିବ, ତ ତା ପାଇଁ ସେଇଠି କ୍ଲାସ୍ ଦେଖିଦେବ। ଅଷ୍ଟେଟ୍ ପିଲା, SSB TGT ପିଲା ତ ଦେଖୁଛନ୍ତି। ଦେନ୍ ଏଇଠି ମୁଁ କ'ଣ ପଢ଼େଇବି ନା ହିଷ୍ଟ୍ରି ଆଉ ପଲିଟିକାଲ ସାଇନ୍ସ ପଢ଼େଇବି, ଯେଉଁ ୱାନ୍ ଲାଇନର୍ ପଢ଼େଇବି, ଯେଉଁ 15 କ୍ୱେଶ୍ଚନ୍ ତୁମର ଆସୁଛି। ତୁମେ ଚାଲ, ମୁଁ କେମିତି କ୍ଲାସ୍ କରିବି ତୁମକୁ କହିଦେଉଛି। ଦେଖ, ହିଷ୍ଟ୍ରିର ତୁମର ସିଲାବସ୍ ରହିଛି। ତ ଫାର୍ଷ୍ଟ ତୁମର ଗୋଟେ ଭିଡ଼ିଓ ଆସିବ, ୱାନ୍ ସର୍ଟ ଭିଡ଼ିଓ ଆସିବ, ୱାନ୍ ଲାଇନର୍ ଭିଡ଼ିଓ ଆସିବ ଏନ୍ସିଏଣ୍ଟ ହିଷ୍ଟ୍ରିର, ହେଲା। କମ୍ପ୍ଲିଟ୍ ଏନ୍ସିଏଣ୍ଟ ହିଷ୍ଟ୍ରିର। ଏନ୍ସିଏଣ୍ଟ ହିଷ୍ଟ୍ରିରେ କିଏ କିଏ ଯାଉଛି ଦେଖ, ଅଶୋକା ଯାଉଛନ୍ତି, ଖାରବେଳ, ସମୁଦ୍ରଗୁପ୍ତ, ହର୍ଷବର୍ଦ୍ଧନ, ଦେନ୍ ତୁମର ଏଜ୍, ଗୁପ୍ତ ଏଜ୍, କୃଷ୍ଣ ଏଜ୍, ମୌର୍ଯ୍ୟନ ଏଜ୍, ଏଇସବୁ ଯିବେ। ଆଉ ଏଇ ସାଇନ୍ସ ଆଣ୍ଡ ଏନ୍ସିଏଣ୍ଟ ଇଣ୍ଡିଆ ବି ଏଇଟା ଯିବ। ତ ଟୋଟାଲ 1, 2 ଆଉ 3, ତ ଟୋଟାଲ ତିନିଟା ୟୁନିଟ୍କୁ ନେଇ ମୁଁ ୱାନ୍ ସର୍ଟ ଭିଡ଼ିଓ ନେଇ ଆସିବି। ଆଉ ଜାଣିଛ ତ ମୁଁ କେମିତି ନିମୋନିକ୍ ଟେକ୍ନିକ୍ ୟୁଜ୍ କରେ, ହେଲା। ତ ସେମିତି ଟେକ୍ନିକ୍ କରିକି ପଢ଼ିବା। ତ ନିହାତି ରୂପରେ ଏଇ କ୍ଲାସ୍କୁ ଆଟେଣ୍ଡ କରିବ SSB TGT ପିଲା, ଅଷ୍ଟେଟ୍ ପିଲା ତ କରିବେ ହିଁ କରିବେ, ହେଲା। ତ ନେକ୍ସଟ ହେଲା ତୁମର 4 ନମ୍ବର କ'ଣ ଅଛି ନା ଆଡମିନିଷ୍ଟ୍ରେସନ୍ ଯେଉଁ ରହିଛି, ଦିଲ୍ଲୀ ସଲତନତ, ବଲବନ, ଆଲା ଉଦ୍ଦିନ ଖିଲଜି, ଦେନ୍ ତୁମର ଆକବର, ଶାହଜାହାନ, ଜାହାଙ୍ଗୀର, ଏମାନଙ୍କର ଯେଉଁ ପେଣ୍ଟିଂ ଫେଣ୍ଟିଂ ସବୁ ରହିଛି, ତ ସେଗୁଡ଼ା ଆମେ ଗୋଟେ ଭିଡ଼ିଓ ଯେଉଁ ମିଡିଭାଲ ହିଷ୍ଟ୍ରିର ଆମେ ୱାନ୍ ସର୍ଟ ଭିଡ଼ିଓ ନେଇ ଆସିବୁ। ଏଇଟା ବି ଦେନ୍ ତୁମର କମ୍ପ୍ଲିଟ୍ ହେଇଯିବ ଦୁଇଟା ଭିଡ଼ିଓ, ହେଲା। ନେକ୍ସଟ ଦୁଇଟା ଭିଡ଼ିଓ ହେଲା, ଆଉ ଗୋଟେ ତିନିଟା ଭିଡ଼ିଓ ହେବ ଯେଉଁ 1757 ମସିହାରୁ 1947 ମସିହା ପର୍ଯ୍ୟନ୍ତ ମୁଁ ଆଉ ଗୋଟେ ଭିଡ଼ିଓ ଆଣିବି, ଦେଲେ ତୁମର ଚାରିଟା ଭିଡ଼ିଓ ହେଇଯିବ। ଏହାପରେ ୱାର୍ଲଡ ହିଷ୍ଟ୍ରିର ଗୋଟେ ୱାନ୍ ସର୍ଟ ଭିଡ଼ିଓ ନେଇ ଆସିବି। ପାଞ୍ଚଟା ଭିଡ଼ିଓରେ ତୁମର SSB TGT plus OSSTET syllabus ଖତମ। ବୁଝିହେଲା? ଜାଣିପାରିଲ? ନେକ୍ସଟ ଯିବା। ନେକ୍ସଟ ହେଲା ତୁମର ପଲିଟିକାଲ ସାଇନ୍ସ। ପଲିଟିକାଲ ସାଇନ୍ସ କେମିତି ହେବ? ତ salient feature, then preamble, fundamental right, DPSP, then ତୁମର ଫଣ୍ଡାମେଣ୍ଟାଲ ଡ୍ୟୁଟି, ଏଇଟା ମୁଁ ଗୋଟେ ଭିଡ଼ିଓ କରିବି ୱାନ୍ ସର୍ଟରେ। Then union government, state government ଆଉ ତୁମର ଯେଉଁ ଲୋକାଲ ଗଭର୍ଣ୍ଣମେଣ୍ଟ ଅଛି, ସେଇଟା ୱାନ୍ ସର୍ଟ ଦୁଇଟା ଭିଡ଼ିଓ ହେବ। ଦେନ୍ ଆଉ ଯାହା ବାକି ରହିଲା ଆଉ ଗୋଟେ ଭିଡ଼ିଓ ହେଇକି ସେଇଟା ମୁଁ କମ୍ପ୍ଲିଟ୍ କରିଦେବି। ତ ତିନିଟି ଭିଡ଼ିଓରେ ପଲିଟି ବି ଖତମ ହେଇଯିବ ତୁମର, ହେଲା। ତ ଏବେ ଚାଲ, ତ ଦେଖ, ତ why is this series important for SSB TGT aspirants? ତ ଏଇଟା ତ ନିହାତି ଇମ୍ପୋର୍ଟାଣ୍ଟ ରହିବ ଯେଉଁ ଅଷ୍ଟେଟ୍ ପାଇଁ। ତ SSB TGT ପାଇଁ କାହିଁକି ଇମ୍ପୋର୍ଟାଣ୍ଟ ରହିବ? ତ ଫାର୍ଷ୍ଟ ଦେଖ, OSSTET and SSB TGT all syllabus is almost the same, ହେଲା। ଅଲମୋଷ୍ଟ କ'ଣ, ପୁରାପୁରି ସେମ୍, ଜାଣିଛ ସେଟା ତୁମେ ବି। ତ ୟୁଟ୍ୟୁବ୍ ଚ୍ୟାନେଲରେ କ'ଣ ହଉଛୁ ନା ତୁମର ଥିଓରି କ୍ଲାସ୍ ହଉଛୁ, MCQ ହଉଛୁ, ଅଲରେଡ଼ି ତୁମର ଆଭେଲେବୁଲ୍ ଅଛି, ସେଇଠି ତୁମେ ଥିଓରି କ୍ଲାସ୍ କରିଦେଲ। ଦେନ୍ ଏହାପରେ this series is only for one liner revision। ଏଇଠି ୱାନ୍ ଲାଇନର୍ ତୁମର ରିଭିଜନ୍ ହେବ, କୌଣସି ଥିଓରି ଡିସ୍କସ୍ ହେବନି। ଏଇଟା କ'ଣ ହେବ ନା ହେଲ୍ପ କରିବ ଇନ୍ କ୍ୱିକ୍ ରିକଲ୍ ପାଇଁ ଅଫ୍ the complete theory. ଯେଉଁ ଥିଓରି କ୍ଲାସ୍ କରିଥିବ, ଏଇଟା କ୍ୱିକଲି ତୁମର ରିଭିଜନ୍ ହେଇଯିବ, ଯାହାଫଳରେ ଏଇଠି ତ ଆମେ ସବୁ ଯେଉଁ PDF ହେଲା ଆମେ ପଠାଉଛେ, ସେଇଠି ତୁମେ ଡାଉନଲୋଡ଼ କରି ପଢ଼ିପାରିବ। ଏକ୍ଜାମ୍ ଟାଇମ୍ ଯେତେବେଳେ ଆସିବ, ତୁମେ ଥୋଡ଼ି ଥିଓରି କ୍ଲାସ୍ ପଢ଼ିବ, ଥିଓରି ବସି ବସି ପଢ଼ୁଥିବ ନା? ତ ତୁମେ ସେଇ ୱାନ୍ ଲାଇନର୍କୁ ହିଁ ପଢ଼ିକି ରିକଲ୍ କରିବ, ଆକ୍ଟିଭ୍ ରିକଲ୍ କରିଯିବ ନା ଏକ୍ଜାମ୍କୁ, MCQ practice କରିବ ନା। ସେଥିପାଇଁ ଟାଇମ୍ ବି କେଉଁଠି ଥିବ ଯେ ତୁମେ ଥିଓରି ବସି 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 ଦେଖୁଥିବ, ହଁ ନା ନାଇଁ? ଏବେ ଯେତେ ଜଲ୍ଦି ପାରୁଛ ଥିଓରିକୁ ପୁରା ସାରିଦିଅ, ଦେଲେ ତୁମେ ଏଇ ସିରିଜଟା ବି ଦେଖିଦିଅ। ଏହାପରେ କ'ଣ ହେବ ନା ତୁମେ ତୁମର ଯେଉଁ GS ପାର୍ଟକୁ ନା ତୁମେ ଷ୍ଟ୍ରଙ୍ଗ କରିପାରିବ, ହେଲା। ଚାଲ ନେକ୍ସଟ। ଦେନ୍ କ'ଣ ପଏଣ୍ଟ ଅଛି ନା ବେଷ୍ଟ ଫର୍ ଲାଷ୍ଟ ମିନିଟ୍ ଯେଉଁ ଏକ୍ଜାମ୍ ରିଭିଜନ୍। ଏଇଟା ତୁମର ପ୍ରଫିଟ୍ ରହିବ କାହା ପାଇଁ? ଯେଉଁ ଲାଷ୍ଟ ମିନିଟ୍ ଯେଉଁ ଏକ୍ଜାମ୍ ରିଭିଜନ୍ ପାଇଁ ଗୋଟେ ରିଭିଜନ୍ ସିରିଜ୍ ଏଇଟା ଗୋଟେ ଧର ତୁମେ ଯେ ରିଭିଜନ୍ ହେଇକିନା ତୁମେ ଚାଲିଯିବ ଏକ୍ଜାମ୍ରେ, ଦେନେ ଭଲ କରିବ। ଦେନ୍ ସେଭ୍ ହେବ ରିଭିଜନ୍ ଟାଇମ୍, ତୁମ ରିଭିଜନ୍ ଟାଇମ୍ଟା ତୁମର ସେଭ୍ ହେଇଯିବ। ଏଣ୍ଡ ଇମ୍ପ୍ରୁଭ୍ ହେବ ରିଟେନସନ୍ ପାଇଁ ତୁମର ଇମ୍ପ୍ରୁଭ୍ ହେବ। ଦେନ୍ ୟୁଜଫୁଲ୍ ହେବ କାହା ପାଇଁ? ଫାର୍ଷ୍ଟ ତ ଅଷ୍ଟେଟ୍ ପାଇଁ ତ ଇମ୍ପ୍ରୁଭ୍ ହେବ ହିଁ, ମାନେ ଇମ୍ପୋର୍ଟାଣ୍ଟ ୟୁଜଫୁଲ୍ ହେବ ହିଁ ହେବ। ଦେନ୍ ତୁମର SSB TGT ପାଇଁ ହେବ, JTS AT ଏସ୍ପିରେଣ୍ଟସ୍ ମାନଙ୍କ ପାଇଁ ବି ଏଇଟା ତୁମର ହେଲ୍ପଫୁଲ୍ ରହିବ। ତ ଇଏ ଥିଲା ଆଜିର ସେସନ୍। ଏବେ ଟାଇମ୍ ଟେବୁଲ୍ ତ ମୁଁ କହିବି, ଯେଉଁ ଅଷ୍ଟେଟ୍ ରହିଛି, ସପ୍ତାହରେ ଥରେ ହିଁ ତୁମର କ୍ଲାସ୍ ଆଇବ, ସେଇଟା ପୁଣି ସଣ୍ଡେ ହେଲା। ଏଇ ଅଷ୍ଟେଟ୍ର ଯେଉଁ ସିରିଜ୍ ଅଛି, only Sunday one liner class ଆମେ ଆଣିବୁ। ଆଉ ସମସ୍ତଙ୍କୁ ମୁଁ କହିବି, ଅଷ୍ଟେଟ୍ ପିଲାମାନଙ୍କୁ କହିବି, ସେଇ ଯେଉଁ ଦେଖ, ଆମେ ସପ୍ତାହରୁ ଥରେ ଆଣୁଛେ, ଆଉ ଯେଉଁ ବାକି ରହିଲା 6 ଦିନ, ତମେ କ'ଣ କରିବ ନା ଆମ ଯେଉଁ ଚ୍ୟାନେଲରେ ଅଛି ଥିଓରି କ୍ଲାସ୍କୁ ତୁମେ କମ୍ପ୍ଲିଟ୍ କରିଦିଅ। ମୁଁ ବହୁତ ଭଲସେ ଏକ୍ସପ୍ଲେନ୍ କରିଛି, ମ୍ୟାମ୍ ମଧ୍ୟ ବହୁତ ଭଲସେ ଏକ୍ସପ୍ଲେନ୍ କରିଛନ୍ତି, ଡିଟେଲ୍ସରେ ବୁଝେଇଛନ୍ତି। ତ ସେଇଠି ଦେଖିଦିଅ, ଦେଲେ ତୁମର କ'ଣ ହେବ ନା କମ୍ପ୍ଲିଟ୍ ହେଇଯିବ। ଆଉ ତ ଯାହା ସବୁ MCQ PDF ହେଲା, ଥିଓରି ହେଲା, ଆମେ ସେଇଠି ଟେଲିଗ୍ରାମ ଚ୍ୟାନେଲରେ ଆମର ପ୍ରୋଭାଇଡ଼ କରିଦେଉଛେ ଫ୍ରି ଅଫ୍ କଷ୍ଟରେ ହେଲା। ତ ଦେଖ, ତ ଇଏ ହେଉଛି ଆମ ଚ୍ୟାନେଲ୍ ମିଶନ ଟିଚର। ତ ଆମେ OAVS, SSB TGT, JT ଆଉ ଅଷ୍ଟେଟ୍ ପାଇଁ ବି ଏବେ ଆମେ ଷ୍ଟାର୍ଟ କରିଲୁ। ତ ୟୁନିଟ୍ ୱାଇଜ୍ ଥିଓରି କ୍ଲାସ୍ର PDF ହଉ ଆଉ MCQ PDF ହଉ, ଅଲ୍ ଟୋଟାଲ୍ ଆଉ ୱାନ୍ ଲାଇନର୍ର PDF ହଉ, ସବୁ ଆମେ ଫ୍ରି ଅଫ୍ କଷ୍ଟରେ ପ୍ରୋଭାଇଡ଼ କରିଦେବୁ ଆମର ଟେଲିଗ୍ରାମ ଚ୍ୟାନେଲରେ। ତ ତୁମ ପାଇଁ ବହୁତ ବଡ଼ ଗୋଟେ ଅପରଚ୍ୟୁନିଟି, ଖାସ କରି ଅଷ୍ଟେଟ୍ ଆଉ SSB TGT ପାଇଁ। ତ ଏକ୍ଜାମକୁ ପ୍ରିପାରେସନ୍ କର, ଭଲସେ କର, ଯେମିତି ଥରେ ଥରେ ଏକ୍ଜାମରେ ତୁମେ କ୍ୱାଲିଫାଇ କରିଯିବ ହେଲା। ତ ବାସ୍ ରହିଲି। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ୍ କରିଦିଅ। ଧନ୍ୟବାଦ।